ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେ ଯିବି ମୁଁ ଟିକେ ବାହାରି ପଡ଼ିଛି ମାର୍କେଟ, ମାନେ ଆମ ଛକକୁ। ମୁଁ ଯେଠି ଅଛି ପାଖରେ ଗୋଟେ ଛକ ଅଛି, ତ ସେଇଠିକି କିଛି ଯିବି ପନିପରିବା ଆଣିବା ପାଇଁ ଆଉ କିଛି ତେଜରାତି ସଜ, ମାନେ ଯେମିତି ଲଙ୍କା, ହଳଦୀ, ତେଲ। କାହିଁକି ନା ସକାଳୁ ଆଜି ପୁରା ଛାନିଆ, ମାନେ ବ୍ୟସ୍ତ ଭିତରେ। ବଡ଼ ଯା ଆସୁଛନ୍ତି ମାନେ ମୋ ପାଖକୁ। କାହିଁକି ଆସୁଛନ୍ତି ମୁଁ ଭାବୁଛି ବୋଧେ ପଳେଇ ଆସିଲାଣି। ତ ମୋର ବି ଏଠି ପନିପରିବା ଟିକେ ସରିଯାଇଛି, ତ ସେଥିପାଇଁ ମୁଁ ଯାଉଛି ଟିକେ ଛକକୁ, ମାର୍କେଟକୁ କିଛି ଜିନିଷ ନେଇକି ପଳେଇ ଆସିବି। ତ ଯେହେତୁ ଗ୍ୟାସ୍ ବି ଆଜି ସରିଯାଇଛି, ତ ସିଏ ଗଲେ ଗ୍ୟାସ୍ ପୁରେଇବା ପାଇଁ ଆଉ ମୁଁ ଯାଉଛି ମାର୍କେଟର ପନିପରିବା ଆଉ ତେଜରାତି ସଜ ଆଣିବା ପାଇଁ। ଆଉ ଲିଟି କିନ୍ତୁ ରୁମ୍ରେ ରହିବ। ଚାଲନ୍ତୁ ଯିବା ଛକକୁ। ଯିବୁ ଚାଲ। ତ ଲିଟି ମୁଁ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଏବେ ଆମ ଏଇ ପାଖରେ ଛକଟାକୁ। ତ ଚାଲନ୍ତୁ ଯିବା। ଚାଲିଲୁ ମା ଝିଅ ଛକକୁ। କ'ଣ କ'ଣ ମାର୍କେଟିଂ କରିକି ଆଣିଲୁ ଆପଣଙ୍କ ପାଖରେ ସେୟାର କରିବୁ। ତ ଚାଲନ୍ତୁ ଯିବା, ଛକ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ମାନେ ଏଇଠି ଗୋଟେ ରହିଲେ ଗୋଟେ ମାନେ ସୁବିଧା ହେଇଯାଉଛୁ ଯେ ରାତି 9ଟା ବାଜୁ ପଛେ ମାର୍କେଟ ବୁଲି ଆସିବୁ। ମାନେ କେତେ ସୁନ୍ଦର ସୁବିଧା ହଁ ନା ଲିଟି? ଚାଲି ଚାଲି ଚାଲିଲେ, ପରିବା ଜିନିଷ ସବୁ ନେଇକି ଫେର ଆସିକି ରୋଷେଇ କରି ଖାଇକି ସରିଗଲା। କିନ୍ତୁ ଘର ପାଖରେ ଥିଲେ କେତେ ବାଟ ଯାଇତେ ପଡ଼ୁଥିଲା।
ମୋ ମା ଏବେ ପରିବା କିଣିବା ପାଇଁ ଲାଗିଯାଇଛି। ଦେଖୁଛି ଭଲସେ କେ ପରିବାଟା ଭଲ ହବ ସେଇଟା ନବ ସେ।
ବାଇଗଣ କେତେ ଗୋ ମଉସା? 60।
ତ ଛକରୁ ଜିନିଷ ନେଇକି ଆମେ ପଳେଇ ଆସିଲୁ। ଆଉ ବଡ଼ ଜାଗା ବି ଫୋନ୍ ମାରିଥିଲେ ଯେ ବାହାରି ଆସିଲେଣି ବୋଧେ, ଏବେ ପହଞ୍ଚା ପହଞ୍ଚି ହେଇଯିବେ। ଲିଟିର ମୋର ଯାଇକି ଛକ ବୁଲି ଆସିଲୁ। କେତେ ସୁନ୍ଦର ଲାଗିଲାନି? ଚାଲି ଚାଲି ଗଲୁ ସଙ୍ଗେ ସଙ୍ଗେ, ପୁରା ପାଖରେ ଏଇଠି ଗଲେ ବୁଲି ବୁଲାକି ପଳେଇ ଆସିଲେ। କିନ୍ତୁ ବଡ଼ ଯା କାହିଁକି ଏତେ ସକାଳୁ ଆସୁଛନ୍ତି, ମୋତେ ତ ଖାଲି ପୁରା ଆଶ୍ଚର୍ଯ୍ୟ। ବଡ଼ ଯା ଝଗଡ଼ା ନାକି ଘରୁ ପଳେଇ ଆସିଲେ।
ଶାଶୁ ଶାଶୁରେ କି ଝଗଡ଼ା ନାଗିକି?
ମୁଁ ଯାତ୍ରା ଡାକିନି ଗଲାନି ବୋଲି ଝଗଡ଼ା ନାଗିଥିଲା।
ସତ ଝଗଡ଼ା ନାଗିକି ପଳେଇ ଆସିଲ? ଆଉ ଯିବନି ତ ଘରକୁ? ନା, ଏଇଠି ରହିଯାଉ ତାହେଲେ। ଆମେ ଯାଉଛୁ ଘରକୁ, ତମେ ଏଥର ଏଇଠି ରହିଯାଅ। ଆଉ ଜଣେ ଦେନ୍ ଭାଇ ରାସ୍ତା।
ତ ଫାଇନାଲି ଆମ ଘରକୁ ମାନେ ବନ୍ଧୁ ଆସିଛନ୍ତି, ଗ୍ୟାସ୍ ସରିଯାଇଛି, ମାନେ ଗ୍ୟାସ୍ ଆଣିଲେ ରନ୍ଧାଯିବ। ଧନ୍ୟ ତମ ମାନେ ମନା କଲନି ଯେ ଆମର ଗ୍ୟାସ୍ ସରିଯାଇଛି ଆସନି ବୋଲି।
ଚାଲ। ସତର୍କ ମନା କରାଯାଏନା। ଗାଁରେ ଦିନେ କିଏ କହିଥିଲା ନା ଗ୍ୟାସଟା ପୁରେଇକି ଆଣିଲେ ରନ୍ଧା ହବ। ତମ ଭାଉଜ ଝଗଡ଼ା କରିକି ଆସିଛନ୍ତି ଜାଣିଛ ନା?
କେନେ?
ତମ ମା ସହିତ।
କ'ଣ ପାଇଁ?
କାହିଁକି ଝଗଡ଼ା ନାଗିଛନ୍ତି କହିବେ, ସମାଧାନ କରିବ ପରା, ସେଥିପାଇଁ ଆସିଛନ୍ତି।
ହେଲା।
ଏଇଠି ହବ ସମାଧାନ, ତାପରେ ଯାଇକି ଯିବେ।
ନା, ସବୁ ଗାଁ ଲୋକ ଡାକିବି, ମିଟିଂ ହବ।
ଗାଁ ଲୋକ ଡାକିବ, ମିଟିଂ କେଇଠି ହବ? ଏଇଠି ହବ ନା ଗାଁରେ ହବ?
ଚୁଲି ଗୋଟେ ବସେଇଦେ।
କେଇଠି?
ଇଟା ଦେଇକି ବସେଇଦେ ସେ ପଛଆଡ଼କୁ।
କାଠ।
ହୁଁ?
କାଠ।
କାଠ ଏଗୁଡ଼ା ରୁଣ୍ଡି ଆଣିବୁ କାଠ।
ହଁ, ୟାଙ୍କର ଏଇଠି ପଡ଼ିଥିଲା, ସଙ୍ଗେ ସଙ୍ଗେ ନେଇକି ସଫା କରିଦେଇଛନ୍ତି।
ତାଙ୍କର ଘିନି ଆସିବେ।
ଯିବେ ଗ୍ୟାସ୍ ପୁରେଇବା ପାଇଁ। ଗ୍ୟାସ୍ ପୁରେଇକି ଆଣିଲେ ଯାଇକି ରୋଷେଇ ହବ ଆଉ ଖାଇବା।
ନହେଲେ ଗ୍ୟାସ୍ ପୁରେଇକି ଆଣିଲେ ବନ୍ଧୁ ଆସେ ଡାକିକି, କି ଲଜ୍ଜାର କଥା ଏଗୁଡ଼ାକ।
ଆମେ ଏବେ ଚାଲିଲୁ ଛାତ ଉପରକୁ। ଯେହେତୁ ବଡ଼ ଯା ମାନେ ରାଗିକି ଟିକେ ଆସିଛନ୍ତି, ତାଙ୍କୁ ଟିକେ ବୁଝେଇବା ପାଇଁ ପଡ଼ୁଛୁ। ଘର କଲେ ପଥର ପଡ଼ିଲେ ସହି, ଏମିତି ରାଗିଲେ କ'ଣ ହବ? ଏମିତି ରାଗିକି ବସିଲେ ହବ ନା?
କିଏ ରାଗିକି?
ଦେଖ, ମାନୁନାହାନ୍ତି ଯା।
ଆଉ
ଦେଖନ୍ତୁ, ଛାତ ଉପରେ ଆସିକି ଶାଗ କାଟୁଛନ୍ତି। ମୋତେ ଏଇଟା କାଟିକି ଦିଅ ନା, ମୁଁ କରେଇଟାର ଛାଡ଼େ ଏଇ କୋବିଟା।
ଗ୍ୟାସ୍ ଆସିସାରିଲାଣି।
ଆମେ ଭାତ ଫୁଟୁଛୁ। ଦିଅ ଏଇଟା ମୋତେ, ଏଇଟା ଦିଅ, ସେଟା ପଛରେ କାଟିବ। ଏଇ କୋବିଟା ଆଳୁଟା ଦିଅ, ମୁଁ ତାକୁ ଛାଡ଼େ ତେଲର। ହଁ, କୋବି ଆଳୁ ଝୋଳ କରିଦେବି। ଏପଟେ ଆମ ସନୁ ଚୁନୁ ଖେଳୁଛନ୍ତି।
ସବୁ ଆଳୁ ଦବ ନା?
ହଁ, ଭାଇ ଆସିବେନି କି? ହୁଁ, ହେଇଯିବ, କାଟିଦିଅ ସବୁ। ଯେମିତି ଘର ବସିକି କାଟ, ସେରେ ବସିକି କାଟି, ସେରକୁ ବସି ଯାଇଛ।
ଥଣ୍ଡା ଲାଗୁଛି।
ଥଣ୍ଡା ହାବା ନଉଛୁ ନା? ଏଇନା ହାବାଟା ଦେଲା, ଖରାଟା ପଳେଇଲା। କେଇଠି ଖେଳୁଛୁ ଲୋ ବା?
ପଡ଼ିଯିବ।
ରୋଷେଇ ସରିଲାଣି, ଶାଗ, କୋବି ଆଳୁ ରସା, ବାଇଗଣୀ, ଦହି ବାଇଗଣ ଖାଇ ମାନେ ରନ୍ଧାରନ୍ଧି ସରିଲା। ଏପଟେ ଖିଆପିଆ ବି ଆରମ୍ଭ ହେଇଗଲା। ଓ ଟିକେ ବସିକି ଖାଉଛୁ ଦେଖୁଛ ନା? ସିଏ ମନେ ମନେ କହୁଥିବ ଆଉ ଦୁଇ ଚାରିଟା ବାଇଗଣୀ ମୋତେ ଦିଅନ୍ତ କି। ହଁ ନା? ହଁ, ମାରୁଛୁ, ହଁ ମାରୁଛୁ। ମୁଁ କିନ୍ତୁ ବାଇଗଣୀଟା ବି କରିଥିନି ଆହାରି ପାଇଁ ଆଉ ଭାଇ ପାଇଁ। ମୁଁ ଏଇ 2 ଜଣ ବାଇଗଣୀ ବାଇଗଣୀ ହୁଅନ୍ତି ହେଲା।
ଦିଅ।
ଏଇଟା କରିଥିଲି କାହା ପାଇଁ?
ତୁ ଖାଇଲୁ ନା? ଦିଦି ପଳେଇ ଆଇଲେ।
ମନା କରୁଛନ୍ତି।
ଆଇବେନି ନା? ଖାଇତେ ଯିବେ। ତୁ ଗଲୁନି ଲିସି, ଗୋଟେ ମାଂସ ଗୋଟେ ଧରି ନେଇଥାନ୍ତୁ, ଥାଳି ଧରିକି ବୁଲୁଥାନ୍ତୁ ଘଣ୍ଟେ। ହଁ।
Ice cream, soup, chicken lollipop, pakora.
ହଁ ନା ମା, ମୋତେ ଡାକି ନେଇଗଲୁନି ଟିକେ, ମୁଁ ପଛରେ ପଛରେ ଧାଇଁଥାନ୍ତି ଲୋ। ସେପଟେ ଖିଆ ଏମାନଙ୍କର ସରିଲା ପରେ ଆମେ ଖାଇବା। ଚାଲନ୍ତୁ, ଭୋକ ବି ଲାଗିଲାଣି ବଡ଼ ଜୋରସେ।
କିସ ଗୋଳେଇଲେଣି?
ଆଉ ନାଇଁ, ଯା ସୋନୁ, ଶୋଇବୁ ଯା, ଶୀଘ୍ର ଯା। ଆଉ ଜଣଙ୍କର ନିଦ ଆସିଲାଣି। ଖାଇବା ଷ୍ଟାର୍ଟ ହେଇଗଲା, ଏମାନଙ୍କର ସରିଲା, ଆମର ଷ୍ଟାର୍ଟ ହେଇଗଲା। ଭାତ, ଶାଗ, କୋବି ଆଳୁ ରସା ଆଉ ଦହି। ପୁରା ଖାଇବାଟା ଆଜି ମଜା ଆସିଯିବ ପୁରା। ଆଉ ଶାଗ ଗୁଡ଼ାକ ବଡ଼ ଟେଷ୍ଟ ହେଇଛି। ତ ଏବେ ହେଇଯାଇଛି ସନ୍ଧ୍ୟା। ଏ ଏଇ, କିସ ହେଲା? ତତେ ଦେଖଉଛି ମୁଁ। ହଁ, ଏବେ ହେଇଯାଇଛି ସନ୍ଧ୍ୟା ଆଉ ଏମାନେ ସମସ୍ତେ ବସି ପଡ଼ିଛନ୍ତି ପୁଚକା ଖାଇବାରେ। ପୁଚକାର ଖଟା ପାଣି ପୁରା ମସ୍ତ। ସନୁ ଖାଇଯାଇଛି ମାଡ଼, ତାକୁ ଦେ ଟିକେ।
ହଁ, କରୁଛୁ ପରା। ଆଇସ୍କ୍ରିମ୍ ଦେବି ନା?
ସେମିତି ଖାଇଦେ। ସବୁ ଖାଇବୁ ଅଲଗା, ପୁଚକା ଖାଇବୁ ତାର ମଜା ଅଲଗା ନା। ପୁଚକା ଖିଆ ସରିଗଲା ପରେ ମୁଢ଼ି ଗୁଳା ଚାଲିଛି। ମୁଢ଼ିର ଆଳୁଦମ, ସରି, ଆଳୁଦମ ମାନେ ଚପ୍ ଆଉ ସିଙ୍ଗିଡ଼ା ଗୁଳା ହେଇଛି ମୁଢ଼ିର। ତ ସମସ୍ତେ ଏବେ ଗ୍ରୁପ ସାରା ବସିଯିବା ଖାଇବା ପାଇଁ। ଖାଇବା ନା ମୁଢ଼ି ଖାଇବା ହେଲା। ଚାଲ ଚାଲ, ଓହ୍ଲେଇଆ ଓହ୍ଲେଇଆ, ଆ ବସ ଯାଅ ସମସ୍ତେ। ପେଟେ ପେଟେ ଆଗେ ମୁଢ଼ି ଖାଇସାର, ତାପରେ ଯିଏ କଥାବାର୍ତ୍ତା। ଲିଟି ତ ପୁରା ଟ୍ୟୁସନ ଭୋକର ଥିଲୁ ବୋଧେ ନା? ଟ୍ୟୁସନ ଦୌଡ଼ିକି ଆଇଲୁ, ଖାଇଲୁ।
ଉଠିକି ମୋ ଦେଇକି ପଳେଇଛି ପୁରା।
ହଁ ନା? ହଁ, ଆଉ ସବୁବେଳେ ସବୁ ଖାଇ ଖାଇ ଯାଆନ୍ତୁ ନା, ଟ୍ୟୁସନକୁ ନେଇ ଯାଉନୁ ଟିଫିନ।
ଖୁସି ହୁଅନ୍ତି।
ହଁ, ଖାଆନ୍ତୁ ସେଠି ବସିକି ଖାଇ ଖାଇ ସର୍ବସ୍ୱ ଖାଇଦେବୁ, ନଈ ବାଲି ସବୁ ସାରିଦେବୁ ଖାଇକି।
ମାନେ ଟିକେ ଟିକେ ଖାଉଛୁ ବୋଲି କେତେ କଥା କହୁଛୁ ନା।
ହେଇଗଲାଣି ଆମର ମୁଢ଼ି ଖିଆ ସବୁ ସରିଗଲା। ମୁଢ଼ି ଖିଆ ସରିଲା ପରେ ସାରଙ୍କର ଆଜି ସକାଳୁ ଦେଖା ହେଇଥିଲା ଟିକେ, ତାପରେ ଏବେ ସାରଙ୍କର ଦେଖା ହେଲା। କିନ୍ତୁ ସାର୍ ପୁରା ଯାତ୍ରା ଡାଇଲଗ ଭଲ ମାରୁଛନ୍ତି, କାହିଁକି ନା ଏଇ ପାଖରେ ଯାତ୍ରା ହଉଛୁ, ଯାତ୍ରା ଯିବେ କାଳେ, ଆମେ ତ ଯାଇପାରିବାନି, ତ ସିଏ ଯିବେ, ସେଥିପାଇଁ ଏଇଠି ଯାତ୍ରା ଡାଇଲଗ ଟିକେ ମାରିଦଉଛନ୍ତି। ଆଉ ମାରୁନ ଟିକେ ଯାତ୍ରା ଡାଇଲଗ କୁହ।
ତ ଆଜିକାର ନାଟକ ଯାତ୍ରା ସିଂହ ବାହିନୀର ସୁପରହିଟ୍ ନାଟକ ପୁଣି ଭେଟିଦବ ସାଥୀ ଆସିଥିଲା ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ। ତ ସୁପରହିଟ୍ ନାଟକ ଆଜିକାର ନାଟକ। ତ କାଳବିଳମ୍ବ ନ କରି ଆସି ଯଥାଶୀଘ୍ର ନିଜର ଜାଗାକୁ ଅଧିକାର କରନ୍ତୁ। ତ ସୁପରହିଟ୍ ନାଟକ ସାଥୀ ଆସିଥିଲା ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ।
ଘୁଷୁରିର ତା ଯେ ସକେଟ ନାଇଁ ଥାଏ ନା, ଘୁଅ ଯେଟା ଟାଣେ।
ତମ ନାକଟା ସେଇରକମ ହେଇଛି।
ମୋ ନାକଟା ନା? ଗୋଟେ ପାହାଡ଼ ଯେତେବେଳେ ଖାଇବୁ ନା, ଅଜା ଆଇନା ସବୁ ଭୁଲିଯିବୁ।